ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 17, କୋଭିଡ-୧୯ ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷାର ଆହ୍ୱାନକୁ ସାମନା କରିବାର ପାର୍ଟ 2ର ନୋଟ୍ ଦେଖିବା। ଆପଣ ଯଦି ପାର୍ଟ 1ର ନୋଟ୍ ଦେଖିନାହାନ୍ତି, ଡେସ୍କ୍ରିପସନ୍ ଚେକ୍ କରି ଆପଣ ପାର୍ଟ 1ର ନୋଟ୍ ଦେଖିପାରିବେ। ଆପଣ ଯଦି ମଡ୍ୟୁଲ୍ 17ର PDF note ପାଇବାକୁ ଚାହୁଁଛନ୍ତି, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ଚେକ୍ କରି ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ନୋଟ୍ ଦେଖିବା, ବିଦ୍ୟାଳୟ ଖୋଲାଯିବା ପୂର୍ବ ପ୍ରସ୍ତୁତି। ବିଦ୍ୟାଳୟ ଖୋଲିବା ପୂର୍ବରୁ ଶିକ୍ଷକ, ଅଧ୍ୟକ୍ଷ, ପିତାମାତା, ଗୋଷ୍ଠୀ ଓ ଅନ୍ୟମାନଙ୍କ ସହିତ ନିମ୍ନ ଦିଗରୁ ବିଚାର ବିମର୍ଶ କରିବା ଆବଶ୍ୟକ। ବିଦ୍ୟାଳୟ କାର୍ଯ୍ୟକର୍ତ୍ତାମାନେ ସ୍କୁଲରେ ନିଆଯିବାକୁ ଥିବା ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବା ଉଚିତ ଓ ସେ ସମ୍ପର୍କରେ ଚେଷ୍ଟା କରିବା ଉଚିତ। ଏଥିରେ ଶୌଚାଳୟ ସମେତ ବିଦ୍ୟାଳୟ ହତାକୁ ସାନିଟାଇଜ୍ କରିବା, ହାତ ଧୁଆ ବ୍ୟବସ୍ଥା କରିବା, ମୁହଁ ଘୋଡ଼େଇ ରଖିବା ପାଇଁ ମାସ୍କ ପିନ୍ଧିବା ବା ତାର ଉପଲବ୍ଧ କରିବା ଉପରେ ବିଚାର ବିମର୍ଶ ହେବ। ବିଦ୍ୟାଳୟରେ ସାମାଜିକ ଦୂରତା ବଜାୟ ରଖିବା, ଯେମିତିକି ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଦୂରତା 6 ଫୁଟ ପାଇଁ ଅନୁସରଣ କରାଯିବାକୁ ଥିବା ଉପାୟ ବିଷୟରେ ମଧ୍ୟ ନିଷ୍ପତ୍ତି ନିଆଯିବା ଆବଶ୍ୟକ। ତାପରେ ଦେଖିବା, ଲକ୍ଷଣ ପାଇଁ ସମସ୍ତ କର୍ମଚାରୀ ସଜାଗ ରହିବା ଆବଶ୍ୟକ ଏବଂ ବିଦ୍ୟାଳୟର ଯେକୌଣସି ବ୍ୟକ୍ତି ଅସୁସ୍ଥ ଅନୁଭବ କରିବା ଆରମ୍ଭ କଲେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କଲେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥାନୀୟ ପୌରପାଳିକା, ଜିଲ୍ଲା ପ୍ରଶାସନ ଏବଂ ଡାକ୍ତରଖାନା ସହିତ ଯୋଗାଯୋଗରେ ରହିବା ଆବଶ୍ୟକ। ସେମାନଙ୍କର କୌଣସି ଅସୁସ୍ଥତାକୁ ନ ଲୁଚାଇବାକୁ ଶିକ୍ଷକ ଓ ଅନ୍ୟ କର୍ମଚାରୀଙ୍କୁ ସଚେତନ କରାଇବା ଆବଶ୍ୟକ। ବିଦ୍ୟାଳୟ ମୁଖ୍ୟ ଏହିଭଳି କାର୍ଯ୍ୟକ୍ରମକୁ ଛୁଟିରେ ରହିବାକୁ ଅନୁମତି ଦେବେ, ଯଦିଓ ସେମାନେ ଅପବ୍ୟବହାର କରିବାର ସମ୍ଭାବନା ଥାଇପାରେ। ତାପର ପେଜ୍ ଦେଖିବା। ତାପର ପେଜ୍ ଅଛି ସାମାଜିକ ଦୂରତା, 6 ଫୁଟ ବା 2 ଗଜ ଦୂରତା। ସାମାଜିକ ଦୂରତା ବଜାୟ ରଖିବା ଏକ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ଆବଶ୍ୟକତା। ଅଧିକାଂଶ ବିଦ୍ୟାଳୟ ଆବଶ୍ୟକ PTR ସହିତ ସେମାନଙ୍କ ପୂର୍ଣ୍ଣ କ୍ଷମତା ସହିତ ଚାଲିଥାଏ। ଏପରି ପରିସ୍ଥିତିରେ ଶ୍ରେଣୀ କିମ୍ବା ବିଦ୍ୟାଳୟରେ ସାମାଜିକ ଦୂରତା ବଜାୟ ରଖିବା ଏକ ଆହ୍ୱାନ। ଯଦି ପ୍ରତ୍ୟେକ ଶ୍ରେଣୀର ଶିକ୍ଷାର୍ଥୀମାନେ ଅଯୁଗ୍ମ ତାରିଖରେ ବିଦ୍ୟାଳୟରେ ପହଞ୍ଚି ପାରନ୍ତି ଓ ଅବଶିଷ୍ଟ ଅଧା ଦିନରେ ମଧ୍ୟ ପାଠ ପଢ଼ିପାରନ୍ତି। ଶ୍ରେଣୀ 1, 3, 5, 6, 8, 10 ଓ 12 ଅଯୁଗ୍ମ ଦିନରେ ବିଦ୍ୟାଳୟରୁ ଆସିପାରିବେ ବା ବିଦ୍ୟାଳୟକୁ ଆସିପାରିବେ ଓ ଅବଶିଷ୍ଟ ଶ୍ରେଣୀଗୁଡ଼ିକ ମଧ୍ୟ ଯୁଗ୍ମ ଦିନରେ ଆସିପାରିବେ। ବିଦ୍ୟାଳୟକୁ ଆସୁନଥିବା ଶିକ୍ଷାର୍ଥୀମାନଙ୍କୁ ନ୍ୟସ୍ତ କାର୍ଯ୍ୟ ବା ଆସାଇନମେଣ୍ଟ, ଗୃହ କାର୍ଯ୍ୟ ଦିଆଯାଇପାରେ, ଯେଉଁଗୁଡ଼ିକୁ ତଦାରଖ କରିବା ଆବଶ୍ୟକ। ଶିକ୍ଷାର୍ଥୀ ଓ ଅଭିଭାବକ ସହିତ ସିଧାସଳଖ ଯୋଗାଯୋଗ କରିବା ପାଇଁ ହ୍ୱାଟ୍ସଆପ୍ କିମ୍ବା ଅନ୍ୟ କୌଣସି ଗ୍ରୁପ୍ ଗଠନ କରାଯାଇପାରେ। ଲାଇବ୍ରେରୀ, କମ୍ପ୍ୟୁଟର, ପ୍ରାକ୍ଟିକାଲ କାର୍ଯ୍ୟ ଅବଧି ନିଶ୍ଚିତ ଭାବରେ ଏପରି ଭାବରେ କରାଯିବ ଯେପରି ଉପଯୁକ୍ତ ସାମାଜିକ ଦୂରତା ବଜାୟ ରହିବ। କ୍ରୀଡ଼ା ଖେଳ ପରି ଏବଂ ସଙ୍ଗୀତ କିମ୍ବା ଅନ୍ୟ କୌଣସି ପ୍ରଦର୍ଶନ କଳା କୌଶଳ ଭିଡ଼ିଓରେ ଅବା ଉପଯୁକ୍ତ ସୁବିଧା ଓ ମାର୍ଗଦର୍ଶନ ସହିତ ଶୁଦ୍ଧ କରାଯିବ। ଏହା ସୁସ୍ଥ ରଖିବା ବ୍ୟତୀତ ପିଲାମାନଙ୍କୁ ଖୁସି ଏବଂ ଚାପମୁକ୍ତ ରଖୁଥିବା ସାହାଯ୍ୟ କରିବ। ଆପଣ ଏହାର ସ୍କ୍ରିନସଟ୍ ରଖିପାରିବେ। ତାପରେ ପେଜ୍ ଦେଖିବା, ପରିବହନ ଧାରା। ଶିକ୍ଷାର୍ଥୀମାନେ ବିଦ୍ୟାଳୟକୁ ଆସିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି। ସେମାନଙ୍କ ମଧ୍ୟରୁ କେତେକ ନିଜେ ଆସନ୍ତି ଏବଂ ଅନ୍ୟମାନେ ବିଦ୍ୟାଳୟ ପରିବହନର ସୁବିଧା ପାଇପାରନ୍ତି। ବିଦ୍ୟାଳୟ ପରିବହନ ବ୍ୟବସ୍ଥାର ସୁବିଧା ପାଉଥିବା ଶିକ୍ଷାର୍ଥୀଙ୍କ ପାଇଁ ସାମାଜିକ ଦୂରତା ପାଳନ କରିବା ଏକ ଆହ୍ୱାନ। ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ପରାମର୍ଶ ଦିଆଯାଇଛି, ଯାହା ବିଦ୍ୟାଳୟ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ଗ୍ରହଣ କରିବା ଆବଶ୍ୟକ। ପ୍ରଥମ ପଏଣ୍ଟ ଅଛି, ଯଥାସମ୍ଭବ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ନିଜସ୍ୱ ପରିବହନ ବ୍ୟବସ୍ଥା ବ୍ୟବହାର କରିବାକୁ ଉତ୍ସାହିତ କରାଯାଇପାରିବ। ତାପର ପଏଣ୍ଟ ଅଛି, କୋଭିଡ-୧୯ ଭୂତାଣୁର ସମ୍ପର୍କରେ ଆସିବାର ସମ୍ଭାବ୍ୟ ଉତ୍ସ ଗୁଡ଼ିକ ହେଉଛି କୋଭିଡ-୧୯ ଆକ୍ରାନ୍ତ ଥିବା ଜଣେ ବସ୍ ଯାତ୍ରୀଙ୍କ ସହିତ ଘନିଷ୍ଠ ସମ୍ପର୍କ, କୋଭିଡ-୧୯ ଥିବା ବ୍ୟକ୍ତିଙ୍କ ଦ୍ୱାରା ସ୍ପର୍ଶ ହୋଇଥିବା କିମ୍ବା ନିୟନ୍ତ୍ରଣ କରାଯାଉଥିବା କିମ୍ବା ସଂକ୍ରମିତ ହାତରେ ପାଟି, ନାକ ସ୍ପର୍ଶ କରିବା। ଶିକ୍ଷକମାନେ ଯେତେବେଳେ ସମ୍ଭବ ଅତି କମ୍ରେ 6 ଫୁଟ ଦୂରତା ବଜାୟ ରଖି ଅନ୍ୟମାନଙ୍କ ସହିତ ଘନିଷ୍ଠ ସମ୍ପର୍କକୁ ସୀମିତ ରଖିବା ବିଷୟରେ ସମ୍ବେଦନଶୀଳ ହେବା ଆବଶ୍ୟକ। ସେମାନଙ୍କୁ ପଛ ପ୍ରବେଶ ଦ୍ୱାର ଦେଇ ବସ୍ ଭିତରକୁ ପ୍ରବେଶ ଓ ପ୍ରସ୍ଥାନ, ବସ୍ ଯାତ୍ରୀଙ୍କ ଦ୍ୱାରା ସ୍ପର୍ଶ କରାଯାଇଥିବା ପ୍ରୁଫ୍ ଗୁଡ଼ିକୁ ଛୁଇଁବା ଏବଂ ଶରୀରର ତରଳ ପଦାର୍ଥ ଗୁଡ଼ିକୁ ସ୍ପର୍ଶ କରିବା ବେଳେ ଗ୍ଲୋଭ୍ସ ବ୍ୟବହାର କରି ସେମାନଙ୍କୁ ପରାମର୍ଶ ଦିଆଯିବା ଆବଶ୍ୟକ। ତାପର ପେଜ୍ ଦେଖିବା ଚାଲନ୍ତୁ, ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କ ପ୍ରବେଶ ଓ ପ୍ରସ୍ଥାନ। ପୂର୍ବ ପରାମର୍ଶ ଅନୁଯାୟୀ ପ୍ରବେଶ ଦ୍ୱାରରେ ଭିଡ଼ ନ ହେବା ପାଇଁ ବିଭିନ୍ନ ଶ୍ରେଣୀ ପାଇଁ ବିଦ୍ୟାଳୟର ସମୟ ଅଲଗା ହୋଇପାରେ। ନିମ୍ନୋକ୍ତ କ୍ଷେତ୍ରରେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପଦ୍ଧତି ଜାଣିବା ପାଇଁ ସମସ୍ତ ବିଦ୍ୟାଳୟର କାର୍ଯ୍ୟକର୍ତ୍ତାଙ୍କୁ ଉପଯୁକ୍ତ ଭାବେ ନିର୍ଦ୍ଦେଶ ଦିଆଯିବା ଆବଶ୍ୟକ। ପ୍ରଥମ ପଏଣ୍ଟ ଅଛି, ଜ୍ୱର ବା କାଶ ଏବଂ ଥଣ୍ଡା ଜାଣିବା ପାଇଁ ବିଦ୍ୟାଳୟର ପ୍ରତ୍ୟେକ କର୍ମଚାରୀଙ୍କୁ ସ୍କାନିଂ କରିବା ବା ସ୍କାନ୍ କରିବା। ଜ୍ୱର ବା କାଶ ଓ ଥଣ୍ଡା ପାଇଁ ବିଦ୍ୟାଳୟ ପ୍ରବେଶ ସମୟରେ ପ୍ରତ୍ୟେକ ପିଲାକୁ ପ୍ରତିଦିନ ସ୍କାନ୍ କରିବା। ସାବୁନ ଓ ଜଳର ସୁବିଧା ସହିତ ପର୍ଯ୍ୟାପ୍ତ ସଂଖ୍ୟକ ହାତ ଧୋଇବା ସ୍ଥାନର ବ୍ୟବସ୍ଥା ଏବଂ ପ୍ରତ୍ୟେକ ଶିଶୁ ନିୟମିତ ବ୍ୟବଧାନରେ ଏବଂ ବିଶେଷ ଭାବରେ ଖାଦ୍ୟ ଖାଇବା ପୂର୍ବରୁ ଏବଂ ପରେ ହାତ ଧୋଇବା ଉପରେ ନଜର ରଖିବା ଦ୍ୱାରା ନିଶ୍ଚିତ କରିବା। ଏକ ବିଦ୍ୟାଳୟ ବନ୍ଦ ସମୟ ବୋଧହୁଏ ଅନେକ ବିଦ୍ୟାଳୟରେ ସବୁଠାରୁ ଶୃଙ୍ଖଳିତ ସମୟ ଏବଂ କୌଣସି ସାମାଜିକ ଦୂରତା ବଜାୟ ରହେ ନାହିଁ। ତେଣୁ ବିଦ୍ୟାଳୟର ମୁଖ୍ୟ ଶିକ୍ଷକ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ବିଭିନ୍ନ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କୁ ବିଚଳିତ ଢଙ୍ଗରେ ଫେରିବା ପାଇଁ ଠିକ୍ ଭାବେ ସମ୍ବେଦନଶୀଳ ହେବା ଆବଶ୍ୟକ। ଏଥିପାଇଁ ନିମ୍ନଲିଖିତ ରଣନୀତି ଗ୍ରହଣ କରାଯାଇପାରେ। ପ୍ରଥମ ପଏଣ୍ଟ ଅଛି, ଯଦି ବିଦ୍ୟାଳୟରେ ସମସ୍ତ ପର୍ଯ୍ୟାୟ ଅଛି, ତେବେ ପ୍ରାଥମିକ ଶ୍ରେଣୀର ଆରମ୍ଭ ଏବଂ ବନ୍ଦ ସମୟ ଅଲଗା ରଖାଯାଇପାରେ। ପ୍ରାଥମିକ ପିଲାମାନଙ୍କ ପାଇଁ 30 ମିନିଟ୍ ବିଳମ୍ବରେ ଆରମ୍ଭ ଓ 30 ମିନିଟ୍ ପୂର୍ବରୁ ବନ୍ଦ କରି ଏହା କରାଯାଇପାରେ। କେବଳ କିଛି କ୍ଷେତ୍ରରେ ସେଠାରେ ସମସ୍ୟା ହୋଇପାରେ, ଯେଉଁଠାରେ ଜଣେ ଭାଇ ଭଉଣୀ ପ୍ରାଥମିକ ଓ ଅନ୍ୟଟି ଉଚ୍ଚ ପ୍ରାଥମିକ କିମ୍ବା ଉଚ୍ଚ ଶ୍ରେଣୀରେ ଅଛନ୍ତି। ଏକତ୍ର ଭାଇ ଭଉଣୀଙ୍କ ପ୍ରବେଶକୁ ଅନୁମତି ଦେଇ ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ତାପରେ ପଏଣ୍ଟ ଦେଖିବା, ଏପରିକି ଉଚ୍ଚ ଶ୍ରେଣୀର ପିଲାଙ୍କୁ ଛାଡ଼ିବା ବେଳେ ନିମ୍ନ ଢଙ୍ଗରେ ନିୟନ୍ତ୍ରଣ କରିବାକୁ ପଡ଼ିବ। ବିଦ୍ୟାଳୟ ବସ୍ ଯୋଗେ ଆସୁଥିବା ଏବଂ ପିତାମାତାଙ୍କ ଦ୍ୱାରା ଛାଡ଼ି ଦିଆଯାଉଥିବା ଶିକ୍ଷାର୍ଥୀଙ୍କ ପାଇଁ ଅଲଗା ଅଲଗା ପିକଅପ୍ ଏବଂ ଡ୍ରପ୍ ପଏଣ୍ଟ। ତାପରେ ପଏଣ୍ଟ ଅଛି, କୌଣସି ପଞ୍ଜୀକୃତ ବସ୍ କିମ୍ବା ଭ୍ୟାନ୍ ଶିକ୍ଷାର୍ଥୀଙ୍କୁ ଉଠାଇବା ଏବଂ ଛାଡ଼ିବାକୁ ଦିଆଯିବ ନାହିଁ। ବିଦ୍ୟାଳୟ ବସ୍ ବା ଭ୍ୟାନ୍ରେ ଉପଯୁକ୍ତ ସାମାଜିକ ଦୂରତା ନିଶ୍ଚିତ କରିବା ଆବଶ୍ୟକ। ତାପର ପେଜ୍ ଦେଖିବା, ବିଦ୍ୟାଳୟ ସମୟରେ ଅନୁସରଣ କରିବାକୁ ଅଭ୍ୟାସ। ବିଦ୍ୟାଳୟ ସମୟରେ ଅନୁସରଣ କରିବାକୁ ଅଭ୍ୟାସ। ଯେତେବେଳେ ଶିକ୍ଷକ ଓ ଶିକ୍ଷାର୍ଥୀମାନେ ବିଦ୍ୟାଳୟରେ ଥାଆନ୍ତି, ଉପରୋକ୍ତ ସୁରକ୍ଷା ବ୍ୟବସ୍ଥା କିପରି ଅଭ୍ୟାସ କରିବେ ତାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ। ବିଚାର ପାଇଁ ଏଠାରେ କିଛି ପରାମର୍ଶ ଦିଆଯାଇଛି। ପ୍ରଥମ ପରାମର୍ଶ ହେଉଛି, ପ୍ରାର୍ଥନା ସଭା, ସାଧାରଣ ସତ୍ତା, ଖେଳ ପଡ଼ିଆର ବ୍ୟବହାର ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପ ଯେଉଁଠାରେ ସାମାଜିକ ଦୂରତା ପାଳନ କରିବା ସମ୍ଭବ ନୁହେଁ, ସେଭଳି କାର୍ଯ୍ୟକଳାପରୁ ଦୂରରେ ରହିବା ଉଚିତ। ପିଲାମାନଙ୍କର ମିଶ୍ରଣକୁ ସୀମିତ କରିବାର ଆବଶ୍ୟକତା ଅଛି, ଯେପରିକି ମଜାଦାର ଖେଳ ପଡ଼ିଆ ସମୟରେ ଆବଶ୍ୟକତା ଅଛି, ଯେପରିକି ମଜାଦାର ଖେଳ ପଡ଼ିଆ ସମୟରେ ଏବଂ କଳା, ସଙ୍ଗୀତ ଏବଂ ବ୍ୟାୟାମ ଭଳି ବିଶେଷ କାର୍ଯ୍ୟକଳାପ ପାଇଁ ଗୋଷ୍ଠୀକୁ ପୃଥକ ରଖିବା। ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଶିକ୍ଷାର୍ଥୀମାନେ ବିଦ୍ୟାଳୟ ସମୟ ମଧ୍ୟରେ ମୁହଁ ଏବଂ ନାକକୁ ଆଚ୍ଛାଦନ କରୁଥିବା ଫେସ୍ ମାସ୍କ ପିନ୍ଧିବା ଆବଶ୍ୟକ। ଶ୍ରେଣୀ ଗୃହର ବ୍ୟବସ୍ଥା ବା ସେଟ୍ ଅଭିଭାବକ, SDMS, MC, SDMC ଏବଂ ସ୍ଥାନୀୟ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପରାମର୍ଶରେ ଏହି ନିଷ୍ପତ୍ତି ନିଆଯିବା ଆବଶ୍ୟକ। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ପ୍ରାୟ 6 ଫୁଟ ଦୂରତା ରହିବା ଆବଶ୍ୟକ। ଶ୍ରେଣୀ ଗୃହର ଆକାର ଏବଂ ଶିକ୍ଷାର୍ଥୀଙ୍କ ସଂଖ୍ୟା ଉପରେ ନିର୍ଭର କରି ନିଷ୍ପତ୍ତି ନିଆଯିବା ଆବଶ୍ୟକ। ତାପରେ ପଏଣ୍ଟ ଅଛି, ଦଳଗତ କାର୍ଯ୍ୟଗୁଡ଼ିକ ଇମେଲ୍, ହ୍ୱାଟ୍ସଆପ୍ ମାଧ୍ୟମରେ କରାଯାଇପାରିବ ଏବଂ ବିଦ୍ୟାଳୟରେ ସାମାଜିକ ଦୂରତାକୁ ଲକ୍ଷ୍ୟ କରି କରାଯାଇପାରିବ। ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ମହାମାରୀକୁ ନିୟନ୍ତ୍ରଣ କରିବାର ଅଭିନବ ଉପାୟର ବିକାଶକୁ ଉତ୍ସାହିତ କରାଯିବ, ଯେପରିକି ସ୍ଲୋଗାନ, କାର୍ଟୁନ, କବିତା, ଲିପି ଏବଂ ଅନ୍ୟାନ୍ୟ ମାଧ୍ୟମରେ ପ୍ରତିଷେଧକ ପ୍ରଣାଳୀ। ଯେଉଁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଏ, ସେଠାରେ ନୂତନ ଭାବରେ ରନ୍ଧାଯାଇ ଠିକ୍ ଭାବରେ ଯାଞ୍ଚ କରିବା ଅତ୍ୟନ୍ତ ଜରୁରୀ ଅଟେ। ରୋଷେଇଆମାନେ ମଧ୍ୟ ହାତ ଧୋଇବା, ଫେସ୍ ମାସ୍କ, ଗ୍ଲୋଭ୍ସ ପିନ୍ଧିବା ଏବଂ ମୁଣ୍ଡ ଘୋଡ଼ାଇବା ଉଚିତ। ତାପର ପେଜ୍ ଦେଖିପାରୁଥିବେ ଆପଣ, ସାରାଂଶ ଅଛି ଆପଣଙ୍କର। ଆପଣ ଏହାର ମଧ୍ୟ ସ୍କ୍ରିନସଟ୍ ରଖିପାରିବେ। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଯଦି ଭିଡ଼ିଓରୁ କିଛି ନୋଟ୍ କଲେକ୍ଟ କରିପାରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ, ମୁଁ ସେଥିରେ ଆପଣଙ୍କୁ PDF provide କରିଦେବି। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।